ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଖ୍ରୀଷ୍ଟିଆନ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ସ୍ପେଶାଲ ପଣାସଂକ୍ରାନ୍ତି। ଆଉ ସ୍ପେଶାଲ ପଣା ସଂକ୍ରାନ୍ତିରେ ଆଜି ଟିକେ ସ୍ପେଶାଲ ପଣା ବନେଇବା। ଆଉ ସ୍ପେଶାଲ ପଣାରେ ଟିକେ ବେଲ ପଡ଼ିଗଲେ ପଣାଟା ତା ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିଯିବ। ଆଉ ଖାଲି ବେଲ ନୁହଁ, ଏଥିରେ ଆହୁରି କିଛି ଅନେକ ଗୁଡ଼ିଏ ଜିନିଷ ଆମେ ମିଶାଇବା। ଜିନା, ନେଇକି ଆସ। ଦେଖନ୍ତୁ, ଇଏ ହେଉଛି ଆଖୁ ଗୁଡ଼, ଇଏ ହେଉଛି ଛେନା, ଇଏ ହେଉଛି ସେଉ, ଇଏ ହେଉଛି କଞ୍ଚା ଆମ୍ବ, ଇଏ ପାଚିଲା କଦଳୀ ଦୁଇଟା, ଆଉ ଇଏ ଅଙ୍ଗୁର। ଏ ସବୁ ଜିନିଷ ମିଶେଇକି ଆଜି ଆମେ ସ୍ପେଶାଲ ବେଲପଣା ଟିକେ ବନେଇବା, ଯେହେତୁ ଆଜି ସ୍ପେଶାଲ ପଣାସଂକ୍ରାନ୍ତି। ଆହୁରି ଅନେକ ଗୁଡ଼ିଏ ଜିନିଷ ମିଶିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସ୍ପେଶାଲ ବେଲପଣା କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ଆଉ ଡେରି କରନି, ଚାଲ ଫଟାଫଟ ସ୍ପେଶାଲ ବେଲପଣାଟା ବନେଇଦେବା, ସେ ପୁଣି ଆଜି ପଣାସଂକ୍ରାନ୍ତି ଦିନରେ। ଦେଖନ୍ତୁ, ବେଲପଣା ଏବେ ଆମେ ପ୍ରସ୍ତୁତ କରିବା। ଏବେ ବେଲପଣା ପ୍ରସ୍ତୁତ କରିବା ପାଇଁ ଜିନା ଦେଖନ୍ତୁ, ଗୋଟେ ବଡ଼ ଗାଙ୍ଗୁଲା ନେଇଛନ୍ତି, ଆଉ ଏଥିରେ ପାଣି ଅଳ୍ପ ନେଇଛନ୍ତି ଗୋଟେ ବେଲାରେ, ଆଉ ଗୋଟେ ଜାଗାରେ ପାଣି ନେଇଛନ୍ତି, ଫଳ ସବୁ ଧୁଆ ହେବ। ଆଉ ଫଳ କିଛି କାଟାକୁଟି କରିବା ପାଇଁ ଏଠି ପଟା ଛୁରୀ ନେଇଛୁ, ଆଉ ଗୋଟେ ଥାଳି ନେଇଛୁ, ଏଥିରେ ନଡ଼ିଆ ଫଡ଼ିଆ ସବୁ ପୁରା କରି କରି ରଖାହବ। ଏବେ ବେଲଟା ଫଟେଇବା। ଜିନା, ବେଲଟା ଫଟେଇ ମୁଁ ତମକୁ ଦେଇଦେଉଛି, ତମେ ସବୁ କୋରା କୋରି କରିକି ଏ ଷ୍ଟିଲ୍ ଗାଙ୍ଗୁଲାକୁ ସବୁ ରଖିବ, ହେଲା? ତମେ ରଖିବ, ମୁଁ ଇଆଡ଼େ ସବୁ ଫଳ ସବୁ କାଟାକୁଟି କରିବି, ହେଲା? ଏବେ ବେଲଟା ଫଟେଇବା। ଜିନା, ଆ ବଢ଼ିଆ ବେଲଟା, ପୁରା ବଢ଼ିଆ ପାଚି ଯାଇଛି। ନିଅ, ବଢ଼ିଆ ସେ ତାକୁ ସବୁ ଯାକ କରିଦିଅ ସେଇ ଷ୍ଟିଲ୍ ଗାଙ୍ଗୁଲାକୁ, ହେଲା? ପୁରା କୁଣ୍ଡା ବେଲଟା, ଜାଣିଲେ କି? ବଢ଼ିଆ ବେଲଟା, ପୁରା ବଢ଼ିଆ ସେ ପାଚିକି ପୁରା ରେଡି ହେଇଯାଇଛି। ଆଉ ତମେ ସବୁ ଯାକ କୋରଣାରେ ସେ ଗାଙ୍ଗୁଲା ଭିତରୁ କରିଦିଅ, ହେଲା? ମୁଁ ଫଳ ତକ ସବୁ କାଟୁଛି। ଏବେ କଦଳୀ ଚୋପା ଛଡ଼େଇ ଦେବା, ଛଡ଼େଇକି ଏଇ ଥାଳି ଉପରେ ରଖିବା। ତମେ ବଢ଼ିଆ ତାକୁ କରିଦିଅ, ହେଲା? ଏବେ କଦଳୀ ଚୋପା ଛଡ଼େଇ ଦେଲି। ଏବେ ସେଉକୁ ପାଣିରେ ଟିକେ ଧୋଇଦେବା, ଆଉ ଅଙ୍ଗୁରକୁ ବି ଧୋଇଦେବା, ଆଉ ଆମ୍ବକୁ ବି ଧୋଇଦେବା। ଆଉ ଏ ଗୁଡ଼ ଛେନା ଏଇଠି ଜିନା ତମ ପାଖରେ ରଖିଦେଲି, ହେଲା? ଏବେ ଆକୁ ବଢ଼ିଆ ସେ ଧୋଇଦେବା। ଧୋଇ ଦେଇକି ଏ ଥାଳିକି ସବୁ ଯାକ ଅଙ୍ଗୁରୁ ଛିଡ଼େଇକି ରଖିବା। ଜିନା, ଫଟାଫଟ କରିଦିଅ, ହେଲା? ଏ ଅଙ୍ଗୁର ଏବେ ଛିଡ଼େଇକି ରଖିଦେଲି ଥାଳିଆକୁ। ଏବେ ସେଉ କାଟିବା, ପୁରା ଛୋଟ ଛୋଟ କରି କାଟିବା, ନାଇଁ କି ନା? ପୁରା ଏମିତି ପତଳା ପତଳା ଛୋଟ ଛୋଟ କରିକି ସେଉ କାଟିବା। ଏବେ ସେଉ ଏଇଥିରେ ରଖିବା। ଜିନା, ତମର ବେଲ କୋରା ସରିଗଲାଣି? ମୋର ସେଉ କଟା ବି ସରିଗଲାଣି, ଆଉ ଅଙ୍ଗୁର ବି ତାକୁ ଧୋଇକି ବଢ଼ିଆ ତାକୁ ଛଡ଼େଇକି ରଖି ସାରିଲିଣି, କଦଳୀ ବି ଛଡ଼େଇ ସାରିଲିଣି, ହେଲା? ଏବେ ଆମ୍ବଟା ତାକୁ କଟା ହବ।
ପାଣି ଦେଇକି ମଞ୍ଜି କାଢି ଦଉଛି।
ଏଁ?
ପାଣି ଦେଇକି ମଞ୍ଜି କାଢି ଦଉଛି।
ହଁ, ପାଣି ଦେଇକି ତାକୁ ବଢ଼ିଆ ସେ ତାକୁ ଚିପି ଚିପିକା, ଏମିତି ଚିପି ଚିପିକା ତା ମଞ୍ଜିରା ସବୁ ବାହାର କରିଦିଅ, ହେଲା? ଜିନା, ବଢ଼ିଆ ତାକୁ ଚିପି ଚିପିକା ତା ମଞ୍ଜିରେ ସବୁ ବାହାର କରିଦିଅ, ହେଲା?
ହଁ। ହଁ।
ମଞ୍ଜି ଆଉ ତା ଯୋଉ ପାଲୁରା ଅଛି, ପାଲୁରା ବି ବାହାର କରିଦିଅ।
ହଁ।
ଏଇ ବେଲ ଖୋଳକୁ ସବୁ ଜାଗା ରଖ, ହେଲା?
ହଁ।
ଏବେ ସେଉ କଟା ସରିଗଲା, ଏବେ ଆମ୍ବ କାଟିବା। ଆମ୍ବକୁ ବି ଏମିତି ପତଳା ପତଳା ଛୋଟ ଛୋଟ କରିକି କାଟିବା।
ଏବେ ଆମ୍ବ କଟା ସରିଗଲା। ଏବେ କଟା ଆମ୍ବ ଏଇଥିରେ ରଖିବା। ଦିନା, ବେଲପଣା ସରିଗଲାଣି?
ହଁ। ହଁ।
ଏବେ ସେଥିରେ ଗୁଡ଼ ପକେଇକି ତାକୁ ବଢ଼ିଆ ସେ ତାକୁ ଫେଣ୍ଟ ହେଲା।
ହଁ।
ତା ମଞ୍ଜି ପାଲ ସବୁ ଯାକ କାଢ଼ିଦେଲେ ତ?
ହଁ।
ଏବେ ଗୁଡ଼ ପକେଇ ତାକୁ ବଢ଼ିଆ ସେ ଫେଣ୍ଟ। ମୁଁ ଏପଟେ ନଡ଼ିଆ କରିଦେଉଛି ଟିକେ।
ହଁ।
ଏବେ ନଡ଼ିଆ କୋରା ସରିଗଲା। ଦିନା, ସେ ବେଲପଣାରେ ପକେଇ ଦଉଛି ନଡ଼ିଆ କୋରା।
ହଁ। ହଁ।
ଏବେ ତାକୁ ବଢ଼ିଆ ସେ ଫେଣ୍ଟ ହେଲା।
ହଁ।
ବେଲପଣା ବଢ଼ିଆ ସେ ଫେଣ୍ଟି ହେଇଗଲାଣି।
ହଁ।
ଏବେ ଫଳ ତାକୁ ପକେଇଦେବା।
ହଁ।
ଯୋଉ କାଟିକି ରଖିଥିଲି।
ହଁ।
ଏବେ ତାକୁ ବଢ଼ିଆ ସେ ପୁରା ଫେଣ୍ଟ ହେଲା।
ହଁ।
ପୁରା ମିଶେଇ ମିଶେଇକି ତାକୁ ବଢ଼ିଆ ସେ ଫେଣ୍ଟ ହେଲା।
ହଁ।
ସବୁ ଯାକ ଫଳ ପକେଇଦେଲି, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଫେଣ୍ଟ। ବେଲପଣା ବଢ଼ିଆ ସେ ଫେଣ୍ଟି ହେଇଗଲାଣି।
ହଁ।
ଆଚ୍ଛା, ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା।
ହଁ।
ଦେଖନ୍ତୁ, ଏ ଗୋଲମରିଚ ଗୋଟେ ପ୍ୟାକେଟ୍। ଏବେ ତାକୁ ଗୁଣ୍ଡ କରିଦେବା। ଏ ପଥର ହେମଦସ୍ତା ଭିତରକୁ ଦେଇଦେବା। ଦେଇକି ତାକୁ ବଢ଼ିଆ ସେ ତାକୁ ଗୁଣ୍ଡ କରିଦେବା। ଏବେ ଗୋଲମରିଚ ପୁରା ଗୁଣ୍ଡ ହେଇଗଲା। ଏବେ ପଣାରେ ପକେଇବା। ଜିନା, ତାକୁ ବଢ଼ିଆ ସେ ପୁରା ଫେଣ୍ଟ ହେଲା।
ହଁ। ହଁ।
ଗୋଲମରିଚ ଗୁଣ୍ଡକୁ ବଢ଼ିଆ ସେ ତାକୁ ପୁରା ଫେଣ୍ଟ ହେଲା।
ହଁ।
ପଣାରେ ପୁରା ପୁରା ବଢ଼ିଆ ତାକୁ ଫେଣ୍ଟି ପୁରା ମିଶେଇ ଦିଅ ହେଲା।
ହଁ।
ଏବେ ଗୋଲମରିଚ ଗୁଣ୍ଡ ପଡ଼ିଗଲା।
ହଁ।
ତାକୁ ବଢ଼ିଆ ସେ ପୁରା ଫେଣ୍ଟି ସାରିଲାଣି।
ହଁ।
ଏବେ ଲାଷ୍ଟରେ ପଡ଼ିବ କ'ଣ କହିଲ? ଛେନା। ଏବେ ଛେନା ସେଥିରେ ପକେଇଦବା। ଜିନା, ତାକୁ ବଢ଼ିଆ ସେ ପୁରା ଫେଣ୍ଟ ହେଲା।
ହଁ। ହଁ।
ପୁରା ବଢ଼ିଆ ତାକୁ ଫେଣ୍ଟି ପୁରା ମିଶେଇ ଦିଅ ହେଲା।
ହଁ।
ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା ପଣା ସଂକ୍ରାନ୍ତିର ସ୍ପେଶିଆଲ ପଣା, ମାନେ ସ୍ପେଶିଆଲ ବେଲ ପଣା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଜିନା, ଗ୍ଲାସ୍ ଦିଟା ସେଇଠି ରଖ।
ହଁ। ହଁ।
ଏବେ ଗ୍ଲାସରେ ବେଲପଣା ଢାଳିବା। ଜିନା, ଏ ଗ୍ଲାସ ଉପରେ ସେ ନଡ଼ିଆ କୋରା ଦେଇଦିଅ।
ହଁ। ହଁ।
ଏବେ ଗ୍ଲାସ ଉପରେ ନଡ଼ିଆ କୋରା ଦେଇଦେଲେ। ଏବେ ଆମର ପୁରା ରେଡ଼ି ହେଇଗଲା। କ'ଣ ରେଡ଼ି ହେଇଗଲା କହିଲ? ବେଲ ପଣା ଏବେ ପୁରା ରେଡ଼ି ହେଇଗଲା। ସ୍ପେଶିଆଲ ପଣାସଂକ୍ରାନ୍ତି ପାଇଁ ଆଜି ଆମର ପୁରା ରେଡ଼ି ହେଇଗଲା ସ୍ପେଶିଆଲ ବେଲପଣା। ଆଜିର ରେସିପିଟା କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲ ନୂଆ ଥିବ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ। ଆଜିର ରେସିପିଟା ଆମେ ଏଇଠି ରଖୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।